ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ପାଗଳ ସ୍ୱାମୀ। ଚତୁର୍ଥୀ ରାତିରେ ରୀତା ଜାଣିଲା କି ତା ସ୍ୱାମୀ ପାଗଳ ବୋଲି। ରୀତାର ବାହାଘର ବୟସ ହୋଇଯାଇଥାଏ। ଘର ଲୋକ ତା ପାଇଁ ବାହାଘର ପ୍ରସ୍ତାବ ଦେଖୁଥାନ୍ତି। ଗୋଟିଏ ପ୍ରସ୍ତାବ ଆସିଲା ବହୁତ ଦୂର ଜାଗାରୁ, ବହୁତ ବଡ଼ ଘରୁ ବାହାଘର ପାଇଁ ପ୍ରସ୍ତାବ ଆସିଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ବି। ରୀତା ଘର ଲୋକ ପୁଅକୁ ଦେଖିଲେ, ପସନ୍ଦ ବି କଲେ। ସେମାନେ ସେଠି କିଛି ପଚାରି ନଥିଲେ, କାରଣ ପୁଅ ଘର ତ ବେପାର ଘର କଥା। କହିଲେ କି ପୁଅ ଏବେ ଆମର ଗୋଡ଼ି ସିମେଣ୍ଟ ଦୋକାନ ସମ୍ଭାଳୁଛି। ଆଉ ପୁଅ ଘର ଲୋକ ଟିକେ ଜଲ୍ଦି ଜଲ୍ଦି ହେଉଥିଲେ ବାହାଘର କରିବା ପାଇଁ, ଏତେ କିଛି ନେବେନି ବୋଲି କହୁଥିଲେ। ରୀତା ଘର ଲୋକ ଖୁସି ହୋଇ, ଯାହା ହଉ ଆମକୁ ଏତେ ଭଲ ଘର ମିଳିଛି। ରୀତା ଘରେ କେହି ବନ୍ଧୁ ବି ନଥିଲେ ସେଇ ଜାଗାରେ। ସମସ୍ତେ କହିଲେ କି ଭଲ ପିଲାଟା, ଚୁପଚାପ ପିଲାଟି। ବାହାଘର ମନ୍ଦିରରେ ହେଲା। ରୀତା ଘର ଏତେ ଚଳାଚଳ ନୁହେଁ। ବାହାଘର ସରିଗଲା। ରୀତା ତା ଶାଶୁଘରକୁ ଆସିଲା। 3 ଦିନ ଯାଏଁ ତ କେହି କାହାକୁ ମୁହଁ ଦେଖିବେନି। ରୀତା ବି ଦେଖିନଥିଲା କେବେ ଆକାଶକୁ। ଯେଉଁଦିନ 4 ଦିନ ହେଲା, ଚତୁର୍ଥୀ ପିଣ୍ଡ ବି ପଡ଼ିଲା, ସେଦିନ ରୀତା ବସିଥିବା ଘରକୁ ତା ସ୍ୱାମୀ ଗଲା। ରୀତା ନମସ୍କାର ହେଲା। ତାପରେ ସେ ଆକାଶ, ରୀତା ସ୍ୱାମୀ ଶୋଇପଡ଼ିଲା। ରୀତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ସେ ଭାବିଲା କି ସେ ବୋଧେ ଆଉ କାହାକୁ ଭଲ ପାଉଥିଲେ, ମୁଁ ତାଙ୍କୁ ବିବାହ କରିଦେଲି। ବହୁତ କାନ୍ଦିଲା। ଘର ଲୋକ କିଛି ବୁଝିଲେନି, ସେ ମୋତେ ଅନଉ ବି ନାହାନ୍ତି। ରୀତା ସକାଳୁ ଉଠି ତାର ଯେମିତି କାମ କରିବା କଥା କଲା। ସେ ସବୁ କାମ ପରେ ରୁମ୍କୁ ଗଲା। ଆକାଶ ଉଠିକି ପଳାଇଲା। ସେ କିଛି ବୁଝିପାରିଲା ନାହିଁ। ତାପରେ ଜୋରରେ କ'ଣ ଗୋଟେ ପଡ଼ିଲା। ରୀତା ସାଙ୍ଗେ ସାଙ୍ଗେ ଦୌଡ଼ିଗଲା। ଦେଖେ ତ ଆକାଶ ରୁମ୍ରେ ଥିବା କାଚ ଗ୍ଲାସକୁ ଫୋପାଡ଼ି ଦେଲା। ରୀତା ଗଲାବେଳକୁ ତାକୁ ମାରିବାକୁ ବାହାରିଲା ଆକାଶ। ଘର ଲୋକ ଧରିଦେଲେ। ରୀତା ଡରିକି ଛାନିଆ ହେଇ କହିଲା, ଇଏ ଏମିତି କ'ଣ ହେଉଛନ୍ତି? ମୋତେ ଟିକେ ସତ କୁହ। ଘର ଲୋକ କହିଲେ, ତାର ଟିକେ ମୁଣ୍ଡ ଦୋଷ ଅଛି, ସେ ବେଳେବେଳେ ଏମିତି ହୁଏ। ରୀତା କହିଲା, ଏତେ ବଡ଼ କଥା ଲୁଚେଇଥିଲ କାହିଁକି? ଘର ଲୋକ କହିଲେ, ତା ବାହାଘର କେଉଁଠି ହେଉନଥିଲା, ଆମେ କରେଇ ଦେଲୁ, ଆମକୁ କ୍ଷମା କରିଦେ ଝିଅ। ରୀତା ମୁଣ୍ଡ କିଛି କାମ କଲାନି। କହିଲା, ତମେ କେମିତି ମୋ ସହ ଏମିତି କରିପାରିଲ? ମୋ ସୁଖ ଜୀବନରେ ଦୁଃଖ ଭରିଦେଲ। ଆଉ କ'ଣ ବା କରିବି? ଘର ଲୋକଙ୍କ ମନରେ ତ କଷ୍ଟ ଦେବିନି। ମୁଁ ଏଠି ରହିବି, ତାଙ୍କୁ ଭଲ କରାଇବି। ରୀତା ଘର ଲୋକ ବି ସବୁ ଜାଣିକି ରୀତାକୁ ନେବା ପାଇଁ କହିଲେ। ହେଲେ ରୀତା ରାଜି ହେଲା ନାହିଁ। ସେ ବେଦୀ ଉପରେ ଯାହା ହାତ ଧରି ସାତ ଜନ୍ମର ସାଥୀ ହେବ ବୋଲି କଥା ଦେଇଛି, ସେ ତାକୁ କେବେ ଛାଡ଼ିବନି ବୋଲି ସେ କହିଲା। ତାପରେ ରୀତା ସବୁକିଛି ବୁଝିଲା। ତାକୁ ମେଡ଼ିକାଲକୁ ନେଲା, ସବୁ ଟେଷ୍ଟ ବି କରାଇଲା, ଡକ୍ଟର ବି ଔଷଧ ଦେଲେ। ଦିନେ ରୀତା ଶୋଇଛି, ତାର ସବୁ ସୁନା ଗହଣା ନେଇ ଆକାଶ କେଉଁଠି ଫୋପାଡ଼ି ଦେଇଛି। ରୀତା ବହୁତ କାନ୍ଦିଲା। ଯେତେ ଆକାଶକୁ ପଚାରିଲା, ସେ କିଛି କହିଲାନି। ରୀତା ଆଉ ବା କ'ଣ କରିବ? ସବୁକିଛି ସହିକି ରହିଲା। କେବେ ସେ ହାରିବନି। ସେ ତାକୁ ସବୁ ଖୁସି ପାଇବା ପାଇଁ ଚେଷ୍ଟା କଲା। ରୀତା ସବୁବେଳେ ଆକାଶ ପଛରେ ପଡ଼ିଲା, କାରଣ ସେ ଆକାଶକୁ ତା ଖୁସି ପାଇବାକୁ ବହୁତ ଇଚ୍ଛା ଥିଲା। ଆକାଶ ବହୁତ ଭଲ ପାଉଥିଲା ରୀତା। ଧୀରେ ଧୀରେ ଆକାଶ ରୀତାକୁ ବି ଭଲ ପାଇବାକୁ ଲାଗିଲା। ସେ ରୀତାକୁ ଆଉ ମାରୁନଥିଲା। ରୀତା ବି ବହୁତ ଖୁସି ହେଉଥିଲା କି ସେ ମୋତେ ଆଉ ମାରୁନାହାନ୍ତି। ବହୁତ ଠାକୁରଙ୍କ ପାଖକୁ ନେଇ ତାକୁ ଯାଏ, କେତେ ଯେ ମାନସିକ କରେ। ଧୀରେ ଧୀରେ ଆକାଶ ଠିକ୍ ହୋଇଯାଏ। ତାପରେ ରୀତାକୁ ସେ ବହୁତ ଭଲ ପାଏ। ଏସବୁ ପାଇଁ ରୀତାକୁ 2 ବର୍ଷ ଲାଗିଯାଏ। ରୀତାକୁ ଆକାଶ ଏତେ ମାରିଛି କି ଏବେ ବି ତାର ଦେହରେ ସେ ଚିହ୍ନ ରହିଛି। ରୀତାର ଭଲ ପାଇବା, ଇଚ୍ଛା ଶକ୍ତି ଆଉ ସେ ତା ସ୍ୱାମୀକି ନୂଆ ରୂପ ଦେଇଛି। ସେମାନେ ମିଶିକି ହସ ଖୁସିରେ ଜୀବନ ବିତାନ୍ତି। ତାଙ୍କର ମଧ୍ୟ ଗୋଟିଏ ଛୋଟ ପୁଅ ହୁଏ। ସେ ଦୁଇ ଜଣ ବହୁତ ଖୁସି ହୋଇଯାଆନ୍ତି। ଆକାଶ ଏବେ ସବୁ କାମ ଘରର ଦାୟିତ୍ୱ ନିଏ। ସେ ରୀତା ତା ପୁଅକୁ ବହୁତ ଭଲ ପାଏ। ରୀତା ଆକାଶ ସବୁ ଯତ୍ନ ନିଏ। ସୁଖ ଦୁଃଖର ସାଥୀ ହୋଇ ଦୁଇ ଜଣଯାକ ରୁହନ୍ତି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।